ଏପଟେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଫସି ରହିଥିବା ଲୋକମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି। କିଭଳି ଲୋକଙ୍କୁ ଉଦ୍ଧାର କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ କୁମାର ମିଶ୍ର।
ଏଇଠି ହେଉଛି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଚାଇଁପୁର ପଞ୍ଚାୟତ। ଏଠାରେ ବର୍ତ୍ତମାନ ବନ୍ୟା ପାଣି ଗାଁ ମଧ୍ୟରେ ପ୍ରବେଶ କରିବା ପରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି ଉଦ୍ଧାରକାରୀ ଦଳ, ଯେଉଁମାନେ କି ସରପଞ୍ଚଙ୍କ ତରଫରୁ ରହିଛନ୍ତି, ଏମାନେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଭାଇ, ଆପଣ ନ୍ୟୁଜ୍ ସେଭେନ୍ ସ୍ୱାଗତ। କେମିତି କେତେ ଜଣ ଲୋକଙ୍କୁ ଉଠେଇଲେଣି? ଏବେ ବର୍ତ୍ତମାନ କେତେ ଜଣ ଲୋକ ଉଠେଇବାକୁ ବାକି ଅଛି?
ବର୍ତ୍ତମାନ 50 ପରିବାର ଅଛନ୍ତି ପାଣିଘେରରେ, ଉଠେଇଛୁ 30 ଲୋକ ଉଠେଇକି ଯାଇଛନ୍ତି, କ୍ୟାମ୍ପ ଟେକି ଯାଇଛନ୍ତି, ରିଲିଫ କାର୍ଯ୍ୟରେ ଲାଗିଛି। ଆହୁରି ଅଛନ୍ତି ଉଠେଇବା ପାଇଁ, ଆମେ ଚାଲିଛୁ, ଚେଷ୍ଟା ଚାଲିଛି ବି।
କେତେ ଜଣ ଲୋକ ଏଠାରେ ନିୟୋଜିତ ହେଇଛନ୍ତି ଆପଣମାନେ?
ଆମର ଏଠି ଷ୍ଟାଫ୍ ନେଇଛନ୍ତି, 8 ଜଣ ଷ୍ଟାଫ୍ ନେଇଛନ୍ତି।
କ'ଣ ଅସୁବିଧା ହେଉଛି ଯେତେବେଳେ ଇଏ କରୁଛନ୍ତି, ଉଠଉଛନ୍ତି?
ଅସୁବିଧା ଲୋକ ତ କହୁଛନ୍ତି ଆମେ ଛାଡ଼ିକି ଯିବା ପାଇଁ ହେଉନାହାନ୍ତି, କହୁଛନ୍ତି ଆମେ ଗୋରୁ ଗାଈ ଛାଡ଼ିକି କେମିତି ଯିବୁ, ବାଧ୍ୟ କରି ଆମେ ତାଙ୍କୁ ନେଇକି ସୁରକ୍ଷିତ ଜାଗାକୁ ନେଇକି ରଖୁଛୁ।
ଲୋକମାନଙ୍କୁ ପୁଣି ଖାଦ୍ୟପେୟ ପାଇଁ କ'ଣ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ଆପଣଙ୍କର?
ବର୍ତ୍ତମାନ ବ୍ୟବସ୍ଥା ସରପଞ୍ଚଙ୍କ ତରଫରୁ ଚୁଡ଼ା, ଚିନି, ବିସ୍କିଟ୍ ଦିଆ ଚାଲିଛି ଆଉ ରନ୍ଧା ଖାଦ୍ୟ ପାଇଁ ଆୟୋଜନ ଚାଲିଛି।
ବର୍ତ୍ତମାନ ଦେଖୁଥିଲେ ଆପଣମାନେ ଏମାନେ ନିଜ ଜୀବନକୁ ବାଜି ଲଗେଇ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଲୋକମାନେ ମଧ୍ୟ ଶୁଣୁନାହାନ୍ତି, ଯେହେତୁ ଗୋରୁ ଗାଈମାନେ ରହିଛନ୍ତି ଯେ ସେମାନଙ୍କୁ ଛାଡ଼ି କେମିତି ଆସିବେ ସେଭଳି ରହୁଛି। ଏଭଳି ସ୍ଥିତି ମଧ୍ୟରେ ସେମାନେ ନିଜ କାମ କରିଚାଲିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।